ଓଡ଼ିଆ ସିରିଏଲ ଅଭିନେତାଙ୍କ ଲଭ୍, ସେକ୍ସ ଓ ଧୋକା। ଆଉ ଧୋକା ଖାଇଛନ୍ତି ଜଣେ ଅଭିନେତ୍ରୀ। ଲମ୍ବା ସମୟ ଛକାପଞ୍ଛା ପରେ ଧରା ପଡ଼ିଛନ୍ତି ଅଭିନେତା ଏମ ସୁମନ କୁମାର। ପାହାଳ ଥାନା ଆଜି ଏମ ସୁମନ କୁମାରଙ୍କୁ ଗିରଫ କରିଛି। ଜଣେ ଅଭିନେତ୍ରୀଙ୍କ ଅଭିଯୋଗ କ୍ରମେ ସୁମନଙ୍କୁ ଗିରଫ କରାଯାଇଛି। ପ୍ରଥମେ ପ୍ରେମ, ପରେ ବିଶ୍ୱାସ ଜନ୍ମିବା ପାଇଁ ଲିଭ୍-ଇନ୍ ସମ୍ପର୍କ, ଆଉ ତାପରେ ଚମ୍ପଟ ମାରିଛି ପ୍ରେମିକ। ପ୍ରାୟ 2 ବର୍ଷ ଧରି ଲିଭ୍-ଇନ୍ରେ ଥିଲେ ଏହି ପ୍ରେମୀ ଯୁଗଳ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ ସୁମନ। ମନ ଭରିଯିବା ପରେ ଅଭିନେତ୍ରୀଙ୍କୁ ଛାଡ଼ି ଖସି ଯାଇଥିଲେ ଅଭିନେତା ସୁମନ। ବିବାହ ପାଇଁ କହିବାରୁ ଆଦୌ ଧରାଛୁଆଁ ଦେଉନଥିଲେ ଏମ ସୁମନ କୁମାର। ବାରମ୍ବାର କଥା ହେବାକୁ ଚେଷ୍ଟା କରି ନିରାଶ ହୋଇଥିଲେ ଧୋକା ଖାଇଥିବା ଅଭିନେତ୍ରୀ। ପରେ ପାହାଳ ଥାନାରେ ଅଭିଯୋଗ କରି ଆଇନର ଆଶ୍ରୟ ନେଇଥିଲେ। ରବିବାର ସିରିଏଲ ଅଭିନେତା ଏମ ସୁମନ କୁମାରଙ୍କୁ ଗିରଫ କରିଛି ପାହାଳ ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।